ଆଜି ଆମେ ବନେଇବା ରଥଯାତ୍ରା ସ୍ପେଶାଲରେ ଓଡ଼ିଶାର ଫେମସ୍ ଟାଙ୍ଗି କାକରା ପିଠା। ବନେଇବା ବହୁତ ସହଜ, ଆପଣମାନେ ମଧ୍ୟ ଏହାକୁ ଘରେ ବନେଇ ଖାଇପାରିବେ। କିପରି ଭାବରେ ବନେଇବେ ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଟାଙ୍ଗି କାକରା ବହୁତ ଟେଷ୍ଟି ହେଇଛି, ଭିତରଟି ସଫ୍ଟ ରହିବ, ଉପରଟି କଞ୍ଚି ରହିବ। ମୁଁ ଏଠି ଦହି ଛେନା ଦେଇଛି, କାରଣ ଟାଙ୍ଗି କାକରାରେ ଦହି ଛେନା ଷ୍ଟଫିଂ ଦିଅନ୍ତି। ଚାଲନ୍ତୁ ଏହା କିପରି ଭାବରେ ବନେଇବା ଭିଡ଼ିଓକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ରଥଯାତ୍ରା ସ୍ପେଶାଲରେ ଓଡ଼ିଶାର ଫେମସ୍ ଟାଙ୍ଗି କାକରା ଘରେ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ, ଆପଣମାନେ ରଥଯାତ୍ରାରେ ଏଇ ଟାଙ୍ଗି କାକରା ଘରେ ବନେଇ ଖାଇ ଏନ୍ଜୟ କରିବେ। ଚାଲନ୍ତୁ କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଓଡ଼ିଶାର ଫେମସ୍ ଟାଙ୍ଗି କାକରା କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଓଡ଼ିଶାର ଫେମସ୍ ଟାଙ୍ଗି କାକରା ରେସିପିଟି।
ଟାଙ୍ଗି କାକରା ବନାଇବା ପାଇଁ ଆମର ମଇଦା ଆବଶ୍ୟକ। ମୁଁ ଏଇଠି ଗୋଟେ କପ୍ ମଇଦା ଦେଇଦେଇଛି। ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ଦେଇଛି, ଆଉ ହାଫ୍ କପ୍ ଦେବି। ଟୋଟାଲ ମୁଁ 1.5 କପ୍ ମଇଦା ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ କମ୍ ବେଶୀ କରିବେ। ଏଇ ମେଜରମେଣ୍ଟ କପ୍ରେ ମୁଁ ପାଣି ମଧ୍ୟ ଆଡ଼୍ କରିବି। ଏଇଟାରେ ମୁଁ ଦହି ଛେନା ନେଇଛି। ଟାଙ୍ଗି କାକରାରେ ଦହି ଛେନା ପୁର ଦିଆଯାଏ, ସେଥିପାଇଁ ମୁଁ ଏଇଠି ଦହି ଛେନା ନେଇଛି। ଏହା ସହିତ ମୁଁ ଏଇଠାରେ ଚିନି ନେଇଛି। ଚିନି ଆମେ ଡୋ ବନେଇବା, ଏହା ସହିତ ପୁରକୁ ମଧ୍ୟ ଭାଜିବା। ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ଚିନି ବ୍ୟବହାର କରିବେ। ତେଲ ଛାଣିବା ପାଇଁ ନେଇଛି। ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ନେଇଛି। ଘିଅ ଆମର ଆବଶ୍ୟକ। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା। ଛେଚିକି ମୁଁ ପାନମଧୁରୀ ନେଇଯାଇଛି ଆଉ 2 ପିଞ୍ଚ ବେକିଂ ସୋଡ଼ା ନେଇଛି। କ'ଣ କ'ଣ ଲାଗିବ ଆପଣମାନେ ତ ଜାଣିନେଲେ। ଏବେ ଚାଲନ୍ତୁ ଛେନାକୁ ନେଇଯିବା ଭାଜିବା ପାଇଁ। କଡ଼େଇଟି ମୁଁ ଏଇଠି ଗରମ କରି ନେଇଯାଇଛି। ପ୍ରଥମେ ଦହି ଛେନାକୁ ଦେଇଦେବା। ଏହାକୁ ଆପଣମାନେ ଗରମ କଡ଼େଇରେ 3ରୁ 4 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବେ। ଭାଜି ହେଇଗଲେ ଆପଣମାନେ ଗୋଲମରିଚ ଗୁଣ୍ଡ ଦେଇଦେବେ। ମୁଁ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଏହା ସହିତ ଚିନି ମଧ୍ୟ ଦେଇଦେବା। ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଆପଣମାନେ ଚିନି ଆଡ଼୍ କରିବେ। ଚିନି ଦେଇ ଭଲ ଭାବରେ ଏହାକୁ ମିଶାଇ ନେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲକି ଟିକେ ଭାଜି ନେବେ। ଛେନାର କଲର୍ ଚେଞ୍ଜ ହେଇଗଲେ ଆପଣମାନେ ଜାଣିପାରିବେ। ଚିନି ବି ମେଲ୍ଟ ହେଇଗଲେ ଛେନାର କଲର୍ ଚେଞ୍ଜ ହେଇଯାଏ। ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ ମଇଦା କାକରା ପାଇଁ ପୁର ତ ଆମର ବିଲକୁଲ ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରି ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏହାକୁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ଆମେ ପାଣି ଦେଇଦେବା। ଯେଉଁ କପ୍ରେ ମୁଁ ମଇଦା ମାପିକି ନେଇଥିଲି ସେମ୍ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଛି। ଆମର ଟୋଟାଲି 2 କପ୍ରୁ 2.5 କପ୍ ପାଣି ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଛେଚିକି ରଖିଥିବା ପାନମଧୁରୀ ଦେଇଦେବା। ହାଫ୍ ଚାମଚ ପାନମଧୁରୀକି ଛେଚିକି ଦେଇଦେବେ। ଏବେ ସେଥିରେ ଚିନି ମଧ୍ୟ ଦେଇଦେବା। ଚିନି ଦେଇଦେଲେ ଡୋଟି ବହୁତ ମିଠା ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା। ମଇଦା ଆମେ 1.5 କପ୍ ରଖିଥିଲେ। ଏଠି ଦେଖନ୍ତୁ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। କଡ଼େଇରେ ମୁଁ ଗୋଟେ କପ୍ ଦେଇଛି, ଏଇଠାରେ ମୁଁ ଆଉ ଗୋଟେ କପ୍ ଦେଇଛି। ଟୋଟାଲି ମୁଁ 2 କପ୍ ଦେଲି। ଏହାକୁ ଭଲ ଭାବରେ ଟିକେ ମିଶେଇ ନେବା। ଦେଖିପାରୁଥିବେ। ଆଉ ଟିକେ ଆମେ ପାଣି ଆଡ଼୍ କରିବା। ଆଉ ହାଫ୍ କପ୍ରୁ ଟିକେ କମ୍ ପାଣି ଆଡ଼୍ କରିବେ। ଟୋଟାଲ ମୁଁ 2.5 କପ୍ରୁ ଟିକେ କମ୍ ପାଣି ଆଡ଼୍ କରିଛି। କଡ଼େଇରେ ଗୋଟେ କପ୍ ଦେଇଛି, ଏଇଠି 1.5 କପ୍ରୁ ଟିକେ କମ୍ ପାଣି ଦେଇ ଭଲ ଭାବରେ ଏହାକୁ ମିଶେଇ ନେବା। ଦେଖନ୍ତୁ ଏଇଭଳି ଭାବରେ ବ୍ୟାଟର ହେବା ଦରକାର। ଏବେ ବେକିଂ ସୋଡ଼ା 2 ପିଞ୍ଚ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। ଏହାକୁ ଭଲ କି ଗୋଳେଇ ନେବେ। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖନ୍ତୁ ଟୋଟାଲି 1.5 କପ୍ରୁ ଟିକେ କମ୍ ପାଣି ମୁଁ ୟୁଜ୍ କରିଛି। ବ୍ୟାଟର ଏବେ ନେଇଯିବା। ପାଣି ତ ଆମର ଫୁଟୁଛି, ସେ ଫୁଟିବା ପାଣିରେ ବ୍ୟାଟରକୁ ଆମେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ ଗୋଳେଇ ଚାଲିବା, ନଚେତ୍ ତଳୁ ଲାଗିଯିବ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏହାକୁ ଭଲକି ଗୋଳେଇ ନେବା ଆଉ ମଝିଟି ଲାଗି ଯାଉଥିବ, ଆପଣମାନେ ଭଲକି ଟିକେ ଛଡ଼େଇ ନେବେ।
ଦେଖିପାରୁଥିବେ, ଧୀରେ ଧୀରେ ଏହା ଗୋଟେ ସଫ୍ଟ do ବନିଯିବ। ଏଇଠି ଘିଅ ମୁଁ ଗୋଟେ ଚାମଚ ଦେଇଦେଇଛି। କାକରା ପିଠାରେ ଘିଅର ସ୍ମେଲଟା ବହୁତ ଭଲ ଆସେ। ଆପଣମାନେ ଦେଶୀ ଘିଅ ଗୋଟେ ଚାମଚ ଦେଇଦେବେ। ଏହାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଆପଣମାନେ 10 ମିନିଟ୍ ଲୋ ଫ୍ଲେମ୍ରେ ଗୋଳେଇ ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ, do ଆମର ବିଲକୁଲ ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ଗୋଟେ ପ୍ଲେଟ୍ ଦିହରେ ରଖିନେବା। ବହୁତ ଗରମ ହେଇଛି, ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। Do ତ ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇ ଟିକେ ଗରମ କରି ସେଥିରେ ତେଲ ଦେଇଦେବା, କାରଣ ତେଲ ଟିକେ ଅଧିକ ଦେବା, ପିଠା ସବୁକୁ ଆମେ ଛାଣିବା। ଏଠି ରିଫାଇନ୍ ତେଲ ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ଦେଖିବା, do ଆମର ଥଣ୍ଡା ହେଇଗଲାଣି। ଏହାକୁ ଆଉଥରେ ଭଲକି ଟିକେ ମିଶେଇ ନେବା। ପାଣି ହାତ ହେଇ ଆପଣମାନେ ଏହାକୁ ଭଲକି ମିଶେଇ ନେବେ। ପାଣି ହାତ ହେଇଗଲେ ଆପଣଙ୍କ ହାତରେ ଜମା ବି ଲାଗିବନି। ପାଣି ହାତ ହଉ, ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରିବି ଆପଣମାନେ ଦେଖିପାରୁଥିବେ। ଅଳ୍ପ do ନେଇଯିବା ହାତରେ, ଏହାକୁ ଗୋଟେ ବଲ୍ ବନେଇ ନେବା। ମୁଁ ଯେଉଁଭଳି ଭାବରେ ପିଠା ବନାଉଛି, ଆପଣମାନେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ସେଇଭଳି ଭାବରେ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଡୋରେ ଏଇଭଳି ଭାବରେ ଏହାକୁ ସ୍ପ୍ରେଡ୍ କରି ଏବେ ଛେନା ପୁର ବନେଇକି ରଖିଥିଲେ ତାକୁ ଦେଇଦେବା। ପୁର ସଦାବେଳେ ଅଳ୍ପ ଦେବେ, ଟାଙ୍ଗି କାକରାରେ ପୁରର କ୍ୱାଣ୍ଟିଟି ଟିକେ ଅଳ୍ପ ଥାଏ। ଏହାକୁ ଏବେ କାକରା ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ମୁହଁଟିକୁ ବନ୍ଦ କରିନେବା। ଏଭଳି ଭାବରେ ଭଲ କି ବନ୍ଦ କରିନେବେ, ନଚେତ୍ ତେଲରେ ପଡ଼ିଲେ ଏହା ଫିଟିଯିବ। ପାଣି ହାତ ହେଇ ଆପଣମାନେ ଭଲ କି କାକରାର ସେପ୍ ଦେଇଦେବେ। ଏଭଳି ଭାବରେ ଦେଖନ୍ତୁ, ପିଠା ଆମର ବିଲକୁଲ ରେଡି ହେଇଗଲା ଛଣା ହେବା ପାଇଁ। ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖେଇ ନେଉଛି। ଦେଖନ୍ତୁ, ଟାଙ୍ଗିରେ ଆପଣମାନେ ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ହିଁ କାକରା ବନାଯାଏ। ଦେଖନ୍ତୁ, ଦୁଇଟା do ବନେଇ ନେବେ, ସେମ୍ କ୍ୱାଣ୍ଟିଟିର do ବନେଇବେ। ଏହାପରେ ଗୋଟେ ଡୋକୁ ଆପଣମାନେ ଏଇଭଳି ଭାବରେ ସ୍ପ୍ରେଡ୍ କରିନେବେ। ତାପରେ ଆର ଡୋଟିକୁ ମଧ୍ୟ ପାଣି ହାତ ହେଇ ଭଲ ଭାବରେ ସ୍ପ୍ରେଡ୍ କରିନେବେ। ଏବେ ଏହା ମଝିରେ ଛେନା ପୁର ଦେଇଦେବା। ପୁର ଦେଇ ଆର ଡୋଟିକୁ ଆପଣମାନେ ଏହା ଉପରେ ରଖି ଏଇଭଳି ଭାବରେ ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଚାରିପାଖ ଏଇଭଳି ଭାବରେ ଚାପି ନେବେ, ଯାହାଦ୍ୱାରା ଏହା ସେଟ୍ ହେଇଯିବ। ଦେଖନ୍ତୁ, ଭଲ କି ସେଟ୍ କରିନେବେ, ନଚେତ୍ ଖୋଲିଯିବ। ପାଣି ହାତ ହେଇ ଆପଣମାନେ ଏହାକୁ ଏଭଳି ଭାବରେ କାକରାର ସେପ୍ ଦେଇଦେବେ। ଦେଖନ୍ତୁ, ପିଠା ଆମର ବିଲକୁଲ ରେଡି ହେଇଗଲା। ଏହାକୁ ପ୍ଲେଟରେ ରଖିଦେବା। ସେମ୍ ପ୍ରୋସେସରେ ମୁଁ ଏଇଠାରେ ସବୁ ପିଠା ଗୁଡ଼ିକୁ ବନେଇ ନେବି। ଦେଖିପାରୁଥିବେ, ପିଠା ଆମର ସବୁ ବନିଯାଇଛି ଛଣା ହେବା ପାଇଁ। ଏବେ ଚାଲନ୍ତୁ ଏହାକୁ ନେଇଯିବା, ଗରମ ତେଲରେ ଛାଣି ନେବା। ତେଲ ତ ଆମର ଗରମ ଅଛି। ତେଲକୁ ଆପଣମାନେ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଯଦି ଗରମ ହେଇଯାଇଛି ତେଲ, ତାହେଲେ ଗ୍ୟାସଟିକୁ ବନ୍ଦ କରି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଇଗଲେ ଆପଣମାନେ ଆଡ଼୍ କରିବେ, କାରଣ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ଆପଣମାନେ କାକରା ପିଠା ଗୁଡ଼ିକୁ ଛାଣିବେ। ଯଦି ହାଇ ଫ୍ଲେମ୍ରେ ଆପଣମାନେ ଛାଣିବେ, ଉପରେ ଟିକେ ବ୍ରାଉନ୍ ହେଇଯିବ, ଭିତରେ ଟିକେ କଞ୍ଚା ରହିବ। ଦେଖିପାରୁଥିବେ, ପିଠା ଗୁଡ଼ିକ ଉପରକୁ ଉଠି ଆସିଲାଣି, ବଢ଼ିଆ ଭାବରେ ଫୁଲି ଯାଇଛି। ଏହାକୁ ଏବେ ଖଡ଼ିକା ସାହାଯ୍ୟରେ ଓଲଟେଇ ନେବା। ଧୀରେ ଧୀରେ କରି ଆପଣମାନେ ଓଲଟେଇ ନେବେ। ଦୁଇ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ରେ ସବୁ କାକରା ପିଠା ଗୁଡ଼ିକୁ ଭଲକି ଛାଣି ନେବେ। ଏ ପିଠା ବନେଇବା ବହୁତ ସହଜ, ଆପଣମାନେ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରିବେ। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଗଲାଣି। ପିଠା ସବୁ ଆମର ଭଲ ଭାବରେ ଛାଣି ହେଇଯାଇଛି। ଏସବୁକୁ ଏବେ କାଢ଼ି ନେବା। କାଢ଼ିକି ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ମୁଁ ଏଇଠି ଟିସୁ ପେପର ଦେଇ ଏହାକୁ ରଖିନେଇଛି, କାରଣ ମଇଦା ପିଠା ବହୁତ ତେଲ ଟାଣି ନିଏ। ସେଥିପାଇଁ ଆପଣଙ୍କ ପାଖରେ ଯଦି ଟିସୁ ପେପର ଥାଏ, ତାହେଲେ ଆପଣମାନେ ତା ଦେହରେ ରଖିନେବେ। ଏହା ଉପରେ ମୁଁ ଆଉ ଗୋଟେ ଟିସୁ ପେପର ନେଇ ଏଇଭଳି ଭାବରେ ହାଲକା ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ସବୁ ବାହାରି ଆସିବ। ଅଟା କାକରା, ମଇଦା କାକରାରେ ଏକ୍ସଟ୍ରା ଅଏଲ୍ ରହିଯାଏ। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଗରମ ଗରମ ଟାଙ୍ଗି କାକରା ପିଠା ବିଲକୁଲ ରେଡ଼ି ହେଇଯାଇଛି। ଭିତରଟି ପୁରା ସଫ୍ଟ ରହିବ, ଉପର ଭାଗଟି କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇଭଳି ଭାବରେ ରଥଯାତ୍ରାରେ ଟାଙ୍ଗି କାକରା ବନେଇ ଖାଇ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ରଥଯାତ୍ରା ସ୍ପେଶାଲ ଓଡ଼ିଶାର ଫେମସ୍ ଟାଙ୍ଗି କାକରା ଘରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ। ଆଗରୁ ମୁଁ ବିଭିନ୍ନ ପ୍ରକାର ରଥଯାତ୍ରା ସ୍ପେଶାଲ ରେସିପି ସେୟାର କରିଛି, ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ, ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।